Guys, welcome back to my YouTube channel. ଆପଣଙ୍କୁ ଟାଇଟଲ୍ ଦେଖିକି ତ ଜଣା ପଡ଼ିଯାଇଥିବ ଯେ ମୁଁ ଆଜି କ'ଣ ସେୟାର କରିବାକୁ ଯାଉଛି। ଆପଣଙ୍କୁ DIY concealer ନହେଲେ BB cream ବି କହିପାରିବେ। ମୁଁ ଏବେ ଫେସ୍ରେ କିଛି ବି ଆପ୍ଲାଏ କରିନି, ବାସ୍ ଫେସ୍ ୱାଶ୍ କରିକି ମଇଶ୍ଚରାଇଜର୍ ଆପ୍ଲାଏ କରିଛି। ମୁଁ କେବଳ ଆଇଲାଇନର୍ ଏବଂ ଲିପଷ୍ଟିକ୍ ଆପ୍ଲାଏ କରିଛି। ତ ମୁଁ ଏବେ ବେଶୀ ବକବକ ହେବିନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So let's get started. ହଁ, ଯଦି ଆପଣଙ୍କ ଭିଡ଼ିଓ ଟିକେ ବି ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ର ରେଡ୍ ବଟନ୍ ଅଛି ତଳେ, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତାକୁ ବନେଇବା ପାଇଁ ଆପଣଙ୍କୁ ତିନିଟା ଜିନିଷ ଦରକାର, ଯାହା ପାଇଁ ଆପଣ ଗୋଟେ କଣ୍ଟେନର୍ ନେବେ, ଯାହା ଭିତରେ ଆପଣ ବନେଇବାକୁ ଚାହୁଁଥିବେ। ତାପରେ ଆପଣ କେଉଁ ବି ମଇଶ୍ଚରାଇଜର୍ ନେବେ, ଯାହା ଆପଣ ୟୁଜ୍ କରିବାକୁ ଚାହୁଁଥିବେ। କିନ୍ତୁ ଧ୍ୟାନରେ ରଖିବେ, ମଇଶ୍ଚରାଇଜର୍ ଆପଣଙ୍କର ଲିକ୍ୱିଡ଼ ଫର୍ମରେ ଯେମିତି ନ ରହିବ, ଯେମିତି ଥିକ୍ ଭଳିଆ ରହିବ, ଏହିପରି ଭାବରେ ଆପଣ ସେହି ବାଲା ମଇଶ୍ଚରାଇଜର୍ ୟୁଜ୍ କରିବେ। ତାପରେ ଆପଣ ନେବେ ଫାଉଣ୍ଡେସନ୍, ଆପଣ ରେଗୁଲାର ବେସିସ୍ରେ ଯେଉଁଟା ୟୁଜ୍ କରିଥାନ୍ତି। ଆପଣ ଗୋଟେ ଡ୍ରପ୍ ଫାଉଣ୍ଡେସନ୍ ନେବେ, ଯାହାକି ଆପଣଙ୍କର ନ୍ୟାଚୁରାଲ୍ ସ୍କିନ୍ ଟୋନ୍ ସହିତ ମ୍ୟାଚ୍ ହେଉଥିବ, ନହେଲେ ଗୋଟେ ସେଡ଼୍ ଲାଇଟ୍ ଥିବ ଏବଂ ଯେଉଁଟାକି ଆପଣଙ୍କ ସ୍କିନ୍ରେ ବହୁତ ଭଲ ଭାବରେ କନସିଲ୍ କରିପାରୁଥିବ। ବେଶୀ ନେବେନି, ମାତ୍ର ଗୋଟେ ଡ୍ରପ୍ ହିଁ ନେବେ। ଯଦି ଆପଣ ବେଶୀ କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବନେଇକି ତାକୁ ଷ୍ଟୋର୍ କରିକି ରଖି ମଧ୍ୟ ପାରିବେ। ମୁଁ ଏଇଠି ଗୋଟେ ଥର ବନେଇବି, କାହିଁକିନା ମୋତେ ଗୋଟେ ଥର ଆପଣଙ୍କୁ ୟୁଜ୍ କରିକି ଦେଖେଇବାର ଅଛି। ତାପରେ ଆପଣ କମ୍ପାକ୍ଟ ପାଉଡ଼ର ନିଅନ୍ତୁ, ଆପଣ ଗୋଟେ ସ୍ପୁନ୍ ନିଅନ୍ତୁ, ନହେଲେ ଆପଣ ହେୟାର ପିନ୍ର ବ୍ୟାକ୍ ସାଇଡ଼୍ରେ ଏହି କମ୍ପାକ୍ଟ ପାଉଡ଼ରକୁ ସ୍କ୍ରାଚ୍ କରିକି ଅଳ୍ପ ଟିକେ ପାଉଡ଼ର ବାହାରି କରିକି ୟା ସହିତ ମିକ୍ସ କରିଦିଅନ୍ତୁ। ଏଠି ମୁଁ ମଇଶ୍ଚରାଇଜର୍ 1/4 ନେଇଛି ଏବଂ କମ୍ପାକ୍ଟ ପାଉଡ଼ର ମଧ୍ୟ 1/4 ନେଇଛି ଏବଂ ଫାଉଣ୍ଡେସନ୍ ଗୋଟେ ଡ୍ରପ୍ ନେଇଛି। ଏହି ସବୁକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। କିନ୍ତୁ ଆପଣ ଏହାକୁ ଧ୍ୟାନରେ ରଖିବେ କି ଆପଣ ଏହାକୁ ବହୁତ ଭଲ ଭାବରେ ମିକ୍ସ କରିବେ। ଏଇ ଦେଖନ୍ତୁ, ଏହାର କନସିଷ୍ଟେନ୍ସି କିଛି ଏମିତି। ଏବଂ ମୁଁ ଆକୁ ଏବେ ମୋ ଫେସ୍ରେ ଆପ୍ଲାଏ କରିକି ଆପଣଙ୍କୁ ଦେଖାଉଛି। ତ ମୋ ଆଇଲିସ୍ ତଳେ ଯେତିକି ପିଗମେଣ୍ଟେସନ୍ ଅଛି, ଡାର୍କ ଏରିଆ ଅଛି, ମୁଁ ତାକୁ କଭର୍ କରିବାକୁ ଯାଉଛି। ପ୍ରଥମେ ମୁଁ ଟ୍ୟାପ୍ କରିବି, ଡଟ୍ ଡଟ୍ କରିକି ଫେସ୍ରେ ଲଗେଇଦେବି ଅଧା ଫେସ୍ ପଟେ, କାହିଁକିନା ମୋତେ ଆପଣଙ୍କୁ ଦୁଇ ପଟ ସାଇଡ଼୍ରେ ଦେଖେଇବାର ଅଛି। ଯେତେବେଳେ ଆପଣ ଆପଣଙ୍କ ଆଇଲିସ୍ର ଆଖପାଖରେ ୱାର୍କ କରିଥାନ୍ତି, ସେତେବେଳେ ଧ୍ୟାନରେ ରଖିବେ କି ଆପଣ ଆପଣଙ୍କର ମିଡଲ୍ ଫିଙ୍ଗର ନହେଲେ ରିଙ୍ଗ ଫିଙ୍ଗର ୟୁଜ୍ କରିବେ, ଯାହାଦ୍ୱାରା ଆପଣଙ୍କ ଆଖିରେ ବେଶୀ ପ୍ରେସର ପଡ଼ିବନି। କେତେବେଳେ ବି ଆପଣ ଆପଣଙ୍କ ଆଖିକୁ ଜୋରସେ ରଫ୍ କରିବେନି, କାହିଁକି ଭିତରେ ଯେଉଁ ଭେସଲ୍ସ ହେଇଥାଏ, ଆଖିର ଭେସଲ୍ସ ଯଦି ଭାଙ୍ଗିଯିବ, ତାହେଲେ ଆପଣଙ୍କୁ ଡାର୍କ ସର୍କଲର ପ୍ରୋବ୍ଲେମ୍ ଦେଖାଯାଇପାରେ। ସେଥିପାଇଁ ବହୁତ ହାଲକା ହାତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଏହାକୁ ଭଲ ଭାବରେ ମିକ୍ସ କରିବେ, ନହେଲେ ଆପଣଙ୍କୁ ଲମ୍ପସ୍ ଦେଖାଯିବ। ଯଦି ଆପଣ ଆକୁ ଭଲ ଭାବରେ ମିକ୍ସ କରିବେନି, ତାହେଲେ କମ୍ପାକ୍ଟ ପାଉଡ଼ର ଯୋଗୁଁ ଆପଣଙ୍କୁ ଲମ୍ପସ୍ ଦେଖାଯିବ। ଏ ଲମ୍ପସ୍ ସବୁ କମ୍ପାକ୍ଟ ପାଉଡ଼ର ପାଇଁ ଆସିଥାଏ। ସେଥିପାଇଁ ଆପଣ କମ୍ପାକ୍ଟ ପାଉଡ଼ରକୁ ଭଲ ଭାବରେ ପ୍ରେସ୍ କରିକି ଆପଣଙ୍କ ଫିଙ୍ଗର ହେଲ୍ପରେ ଭଲ ଭାବରେ ମିକ୍ସ କରିଦେବେ। ଠିକ୍ ଅଛି। ଆକୁ ଆପ୍ଲାଏ କରିସାରିବା ପରେ ଫରକ ଆପଣଙ୍କୁ ଇନଷ୍ଟାଣ୍ଟଲି ଦେଖାଯିବ। ଆଶା କରୁଛି ଆପଣଙ୍କୁ ବି ଦେଖାଯାଉଥିବ ଫରକ ମୋ ଫେସ୍ର ଗୋଟେ ପଟ ସାଇଡ଼୍ରେ ଏବଂ ଆଉ ଗୋଟେ ପଟ ସାଇଡ଼୍ରେ। ମୋ ଦୁଇ ପଟ ସାଇଡ଼୍ ଫେସ୍କୁ ଯଦି ଆପଣ କମ୍ପେୟାର କରିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଡିଫରେନ୍ସ କ୍ଲିଅରଲି ଦେଖାଯିବ। ଏ DIY concealer cum BB cream ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ମୁଁ ମୋ ଫେସ୍କୁ ବହୁତ ଭଲ ଭାବରେ କନସିଲ୍ କରିଛି ହାଫ୍ ପାର୍ଟକୁ। ଆପଣ ଏହାକୁ ଲଗାଇ ସାରିବା ପରେ ଆପଣଙ୍କର ସ୍କିନ୍ ବହୁତ ଆପଣଙ୍କୁ ସ୍ମୁଥ୍ ଲାଗିବ ଏବଂ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆପଣଙ୍କ ଫେସ୍ ଉପରେ ଦେଖାଯିବ। ତାପରେ ଆପଣଙ୍କ ଫେସ୍ରେ ଯେଉଁ ସବୁ ପିଗମେଣ୍ଟେସନ୍ ଅଛି, ଡାର୍କ ସ୍ପଟ୍ ଅଛି, ଡାର୍କ ଏରିଆସ୍ ଅଛି, ତାହା କଭର୍ ହେଇଯିବ। ଏବେ ମୁଁ ଆପଣଙ୍କୁ ଅଦର ସାଇଡ଼୍ ପଟେ ଆପ୍ଲାଏ କରିକି ଦେଖାଉଛି। ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଥିବେ ଏଇ ଭିଡ଼ିଓ ହିନ୍ଦୀରେ ଦେଖିବାକୁ, ତାହେଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ନ୍ୟାଚୁରାଲ୍ ବ୍ୟୁଟି ଇନ୍ ହିନ୍ଦୀ, ଯାହାକି ମୁଁ ହିନ୍ଦୀରେ ବନେଇଥାଏ। ମୋର ଦୁଇଟା ଯାକ ଭିଡ଼ିଓରେ କଣ୍ଟେଣ୍ଟ ସେମ୍ ଥାଏ, କିନ୍ତୁ ଲାଙ୍ଗୁଏଜ୍ ଡିଫରେଣ୍ଟ ଥାଏ। ଆପଣଙ୍କୁ ଯେଉଁ ଲାଙ୍ଗୁଏଜ୍ରେ କମ୍ଫର୍ଟେବଲ୍ ଲାଗିବ, ଆପଣ ଯେଉଁ ଲାଙ୍ଗୁଏଜ୍ରେ ଦେଖିବାକୁ ଚାହୁଁଥିବେ, ସେଇ ଲାଙ୍ଗୁଏଜ୍ରେ ଭିଡ଼ିଓ ଦେଖିପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେ ହିନ୍ଦୀ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଇ ଲିଙ୍କରେ କ୍ଲିକ୍ କରିକି ମୋ ହିନ୍ଦୀ ଭିଡ଼ିଓ ଦେଖିପାରିବେ। ଏବେ ମୁଁ ଏହାକୁ ପୁରା ଫେସ୍ ଏବଂ ନେକ୍ରେ ଲଗେଇଦେବି। ମୁଁ ଆକୁ ବନେଇବା ପୂର୍ବରୁ ଭାବିଥିଲି କେବଳ କନସିଲର୍ ହିଁ ବନେଇବି, କିନ୍ତୁ ମୁଁ ଆକୁ ବନେଇ ସାରିବା ପରେ ଯେଉଁ ସେଡ୍ସ ବାହାରକୁ ହେଇକି ଆସିଛି, ତାହା ମୋର ନ୍ୟାଚୁରାଲ୍ କଲର୍ଠୁ ଗୋଟେ ସେଡ୍ ଲାଇଟେନ୍ ଅଛି, ଯାହାକୁ ମୁଁ ବିବି କ୍ରିମ୍ ଭାବରେ ବି ୟୁଜ୍ କରିପାରିବି। ତାପରେ ମୁଁ ଭାବିଲି ଯେ ଆକୁ ଆଜ୍ ଏ ବିବି କ୍ରିମ୍ ଭଳି ବି ୟୁଜ୍ କରିହେବ। ଆପଣ ଯେତେବେଳେ ବି ମାର୍କେଟରୁ କିଛି କିଣୁଛନ୍ତି କି ଆପଣ DIY କରୁଛନ୍ତି, ତେବେ ଗୋଟେ ସେଡ୍ କି ଦୁଇ ସେଡ୍ ଲାଇଟନ୍ର କରିବେ ଆପଣଙ୍କ ସ୍କିନ୍ କଲର୍ଠୁ, କାହିଁକି ନା ତାପରେ ଅକ୍ସିଡାଇଜ୍ ହେଇକି ଆପଣଙ୍କ ସ୍କିନ୍ କଲର୍ ସହିତ ମିଶି ଯାଇଥାଏ। ମୋତେ ଏଇ ବିବି କ୍ରିମ୍ କମ୍ କନସିଲର୍ ବହୁତ ଭଲ ରେଜଲ୍ଟ ଦେଇଛି। ତ ଆପଣ ଆକୁ କନସିଲର୍ ଭାବରେ ବି ୟୁଜ୍ କରିପାରିବେ ଆପଣଙ୍କର ଅଣ୍ଡର I dark ସର୍କଲକୁ କଭର୍ କରିବାକୁ ଏବଂ ଆକୁ ବିବି କ୍ରିମ୍ ଭାବରେ ବି ମଧ୍ୟ ଆପଣ ୟୁଜ୍ କରିପାରିବେ। ଆପଣ ଆପଣଙ୍କ ସେଡ଼୍ର କଲର୍ ଟୋନ୍ ହିସାବରେ ଆପଣ ଆକୁ ଘରେ ସେହିପରି ଭାବରେ ବନେଇ ପାରିବେ। ଯଦି ଆପଣ ଲାଇଟ୍ କଲର୍ର ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଇଶ୍ଚରାଇଜର୍ ଟିକେ ବେଶୀ ଆଡ଼୍ କରିବେ। ଯଦି ଆପଣ ଟିକେ ଡାର୍କ କଲର୍ ଚାହୁଁଛନ୍ତି, ତାହେଲେ ଏଥିରେ ଫାଉଣ୍ଡେସନ୍ ଟିକେ ଅଧିକ ଆଡ଼୍ କରିବେ। ଏହିପରି ଭାବରେ ଆପଣ ନିଜେ ଘରେ ଆପଣଙ୍କ ହିସାବରେ କନସିଲର୍ କମ୍ ବିବି କ୍ରିମ୍ ବନେଇ ପାରିବେ। ସୋ ଇଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ସବସ୍କ୍ରାଇବ୍ର ରେଡ୍ ବଟନ୍ ଅଛି ତଳେ, ତାକୁ କ୍ଲିକ୍ କରିକି ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ take good care of yourself. Bye bye.